ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଭଦ୍ରକରେ କରୋନାର ପ୍ରଭାବ ବହୁତ ଜୋରରେ ପଡ଼ିଛି। ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ୍ କେସ୍ ଭଦ୍ରକରେ ଆସୁଛି, ଯାହାଫଳରେ ଆମର ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ତରଫରୁ ଏବଂ ତଥା ଓଡ଼ିଶା ସରକାର ତରଫରୁ ଭଦ୍ରକ ଓପିଡ଼ିକୁ ୱାନ୍ ଟାଇପ୍ ଅଫ୍ ବନ୍ଦ କରିଦିଆଯାଇଛି ଏବଂ ଯାହାକି ଓପିଡ଼ିରେ ଆପଣମାନଙ୍କୁ ସିଧାସଳଖ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ବା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାସ୍ତରୀୟ ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଟେଲିମେଡ଼ିସିନ ସେବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଟେଲିମେଡ଼ିସିନ ସେବା ଆରମ୍ଭ କରାଯାଇଛି। ଏଥିପାଇଁ ଦୁଇଟି ଟେଲିଫୋନ୍ ନମ୍ବର 7655050867 ଏବଂ ଅନ୍ୟଟି 7655050868 ଦିଆଯାଇଛି। ଲୋକମାନେ ଡାକ୍ତରଖାନାକୁ ନ ଆସି ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଓ ରୋଗ ଚିକିତ୍ସା ସମ୍ପର୍କୀୟ ଡାକ୍ତରଙ୍କ ସହ ଏହି ଟେଲିଫୋନ୍ ନମ୍ବରରେ ପରାମର୍ଶ କରି ଔଷଧ ସେବନ କରିପାରିବେ। ଟେଲିଫୋନ୍ ନମ୍ବର ଦୁଇଟିକୁ ଧ୍ୟାନପୂର୍ବକ ଦେଖନ୍ତୁ, ହୁଏତ ଆପଣଙ୍କର କାହାର ଦରକାର ପଡ଼ିପାରେ କିମ୍ବା ଆପଣଙ୍କର ରିଲେଟିଭ୍ ଫ୍ରେଣ୍ଡସ୍ ମାନଙ୍କର ମଧ୍ୟ ଦରକାର ପଡ଼ିପାରେ। ଆପଣମାନେ ସେଭ୍ କରିନିଅନ୍ତୁ ମୋବାଇଲ ନମ୍ବର ଦୁଇଟିକୁ, 7655050867 ଏବଂ ଅନ୍ୟଟି 7655050868। ଏହି ଦୁଇଟି ନମ୍ବରରେ ଆପଣମାନେ ସିଧାସଳଖ ଡାକ୍ତରଙ୍କ ସହିତ କଥା ହୋଇ ଆପଣଙ୍କର ସାଧାରଣ ରୋଗକୁ ନିରାକରଣ କରିପାରିବେ ଏବଂ ଔଷଧ ସେବନ କରି ସୁସ୍ଥ ରହିପାରିବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଦେଇପାରିବୁ ସବୁକିଛି ସହଜରେ ଏବଂ ଯଥାଶୀଘ୍ର। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Thanks for watching.